ଜଟଣୀରେ ଗଡ଼ ଜିତିବା ପାଇଁ ବିଜେପିର ରଣନୀତି।
ମୋଦି ଟୁ ମ୍ୟାନ୍, ମାନେ ମୋଦିଙ୍କୁ ପ୍ରତି ଘରେ ନେଇ ପହଞ୍ଚେଇବା।
ଆଗକୁ 2024 ସାଧାରଣ ନିର୍ବାଚନ।
ଲୁଲୁ ଭାଇଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ଆଗାମୀ 2024 ନିର୍ବାଚନକୁ ଫେସ୍ କରିବା ପାଇଁ।
ଜଟଣୀ ବିଧାନସଭା ଆସନ ହାତେଇବା ପାଇଁ ଫୁଲ୍ ଦମରେ ପ୍ରସ୍ତୁତ ଜଟଣୀ ବିଜେପି।
ଜଟଣୀରେ ଆମର ବିଜୟ ସୁନିଶ୍ଚିତ ଆଗାମୀ ଦିନରେ।
ବିଜେପି ଏମ୍ପି ସହ ଏମ୍ଏଲ୍ଏ ସିଟ୍ ହାତେଇବା ପାଇଁ ପୁରା ପ୍ରସ୍ତୁତ ଜଟଣୀ ବିଜେପି।
ଲୋକମାନେ ଆମ ସହିତ ବହୁତ ମାତ୍ରାରେ ଯୋଡ଼ି ହେଲେଣି। ଆଶା ରଖୁଛୁ ନିଶ୍ଚିନ୍ତ ଭାବେ ଭଲ ହେବ, ଏଠି ଡବଲ ଇଞ୍ଜିନ୍ର ସରକାର ହେବ।
ଆମେ ଯୁଦ୍ଧ କରିବା ପାଇଁ ଆଗାମୀ ନିର୍ବାଚନ ପାଇଁ ପୁରା ସକ୍ଷମ ଅଛୁ। ନିଶ୍ଚିତ ଆମେ ଜୟଯୁକ୍ତ କରିବୁ 2024।
ଜଟଣୀରେ ଗଡ଼ ଜିତିବା ପାଇଁ ବିଜେପିର ରଣନୀତି। ଆଗକୁ 2024 ସାଧାରଣ ନିର୍ବାଚନ। ଜଟଣୀ ବିଧାନସଭା ଆସନ ହାତେଇବା ପାଇଁ ଫୁଲ୍ ଦମରେ ପ୍ରସ୍ତୁତ ଜଟଣୀ ବିଜେପି। ବିଜେପି ଏମ୍ପି ସହ ଏମ୍ଏଲ୍ଏ ସିଟ୍ ହାତେଇବା ପାଇଁ ପୁରା ପ୍ରସ୍ତୁତ ଜଟଣୀ ବିଜେପି। ଏଥିପାଇଁ ବୁଥ୍ କମିଟି ସରିଛି। ଘରେ ଘରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ଶାସନ କାଳର ସଫଳତାର ବାର୍ତ୍ତା ପହଞ୍ଚାଇବା ପାଇଁ କର୍ମୀ ବି ପ୍ରସ୍ତୁତ। ସାରା ଓଡ଼ିଶା ସହ ଜଟଣୀରେ ବି ହେବ ଡବଲ ଇଞ୍ଜିନ୍ ସରକାର। ଏହି ପରିପ୍ରେକ୍ଷୀରେ ଜଟଣୀ ଡମୁଣେଇ ମନ୍ଦିର ଉତ୍ତରାୟଣୀ କ୍ଲବ ସଭାଗୃହରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଗତ ବିଧାନସଭା ନିର୍ବାଚନରେ ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଓ ବିଜେପି ଯୁବ ନେତା ସତୀଶ ଶର୍ମାଙ୍କ ସହଯୋଗରେ ଜଟଣୀ ବିଜେପିର ସମସ୍ତ ମୋର୍ଚ୍ଚା ଓ ମଣ୍ଡଳକୁ ନେଇ ଚଳିତ ଜୁନ୍ 25 ତାରିଖ ରବିବାର ମଧ୍ୟାହ୍ନରେ ହୋଇଥିଲା ଜଟଣୀ ନିର୍ବାଚନ ମଣ୍ଡଳସ୍ତରୀୟ ବିଜେପି ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀ। ଏହି ସମ୍ମିଳନୀରେ ଜଟଣୀ ବିଧାନସଭା ଗଡ଼ ଜିତିବା ପାଇଁ ହୋଇଥିଲା ରଣନୀତି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ସେବା, ସୁଶାସନ ଆଉ ଗରିବ କଲ୍ୟାଣ, ଗତ 9 ବର୍ଷ ଧରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷର ସଫଳ ଯାତ୍ରା, ସେଇ ପୂର୍ତ୍ତି ହିସାବରେ ଆଜି ସାରା ଦେଶରେ ଏଭଳି ଭାବେ ସଂଯୁକ୍ତ ମୋର୍ଚ୍ଚାକୁ ନେଇକି ସମ୍ମିଳନୀର ଆୟୋଜନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଜଟଣୀ ନିର୍ବାଚନ ଅନ୍ତର୍ଗତ ଜଟଣୀ ମ୍ୟୁନିସିପାଲିଟିରେ ଆମର ସଂଯୁକ୍ତ ମୋର୍ଚ୍ଚାର ମିଟିଂ ହେଇଥିଲା। ସମସ୍ତ ଜିଲ୍ଲା ପଦାଧିକାରୀ, ବିଶେଷ କରି ମଣ୍ଡଳ ସଭାପତିମାନେ, ଯୁବ ମୋର୍ଚ୍ଚା ସଭାପତି, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଏସ୍ ସି ମୋର୍ଚ୍ଚା, ଏସ୍ ଟି ମୋର୍ଚ୍ଚା ସମସ୍ତ ପଦାଧିକାରୀ ଏଠି ଉପସ୍ଥିତ ଥିଲେ। ଆଗାମୀ ଦିନରେ 26ରୁ 30 ପର୍ଯ୍ୟନ୍ତ ଆମର ମଣ୍ଡଳ ସ୍ତରୀୟ ଗୋଟେ ସମ୍ମିଳନୀ ହେବ। ସେଥିରେ ଆମେ ଲୋକଙ୍କ ଘରକୁ ଘର ପହଞ୍ଚିବୁ ଏବଂ ଯେଉଁ ଲାଭାର୍ଥୀ ଯୋଜନାରେ, କେନ୍ଦ୍ର ସରକାରଙ୍କ ଯୋଜନାରେ, ଭାରତ ସରକାରଙ୍କ ଯୋଜନାରେ ଯେଉଁ ଗରିବ ଲୋକମାନଙ୍କର ଗରିବ କଲ୍ୟାଣ ହେଇଛି, ଯେଉଁମାନେ ସେବା ପାଇଛନ୍ତି, ତା'ର ସଫଳ ଯେଉଁ ରୂପାୟନଟା ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଆଗାମୀ ଯେଉଁ ନିର୍ବାଚନ ଅଛି, 24 ନିର୍ବାଚନ ପାଇଁ ଆମେ ଆମର ରଣନୀତି ପ୍ରସ୍ତୁତ କରିବୁ ଆଉ କେନ୍ଦ୍ର ସରକାରଙ୍କ ସଫଳ ବାର୍ତ୍ତା ଆମେ ଘରେ ଘରେ ପହଞ୍ଚିକି ଆଗାମୀ ଦିନରେ କେମିତି ଆମ ସଂଗଠନ ମଜବୁତ ହେବ ଏବଂ 2024ରେ କେମିତି ଡବଲ ଇଞ୍ଜିନ୍ର ସରକାର ହେବ, ତା ପାଇଁ ଆମେ ବିସ୍ତୃତ ଭାବେ ଆଲୋଚନା କରିବୁ।
ଜଟଣୀରେ ବିଧାନସଭା କ୍ଷେତ୍ରରେ କେବେ ବିଜେପି ଆସିନାହିଁ। ଆଗାମୀ 2024ରେ କେତେ ଆପଣ ପ୍ରସ୍ତୁତ ଅଛନ୍ତି, କେତେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଗତ ପଞ୍ଚାୟତ ନିର୍ବାଚନକୁ ଆପଣ ଯଦି ଅନୁଧ୍ୟାନ କରିବେ, ଜିଲ୍ଲା ପରିଷଦରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଆମେ ଭୋଟ ପାଇଛୁ। ତେଣୁ ଲୋକମାନେ ଏଇ ଯେଉଁ ବିଜେଡ଼ି ଗୋଟେ ସ୍ଥିର ସରକାର, 25 ବର୍ଷର ସରକାର, କୌଣସି କିଛି ଆଖି ଦୃଷ୍ଟିଆ ଜଟଣୀ, ବିଶେଷ କରି ଜଟଣୀ, ମୋର ଜନ୍ମ ଜଟଣୀରେ, 40 ବର୍ଷ ଧରି ମୁଁ ଜଟଣୀକି ଦେଖି ଆସୁଛି। 40 ବର୍ଷ ତଳେ ଜଟଣୀ ଯାହା ଥିଲା ଆଜି ବି ସେଇ ଅବସ୍ଥା। କୌଣସି ଏଥିରେ ଉନ୍ନତି ହେଇନି। ସେ ଡ୍ରେନ୍କୁ ଦେଖିବା, ରାସ୍ତାଘାଟ ଦେଖିବା, କୌଣସି ଉନ୍ନତି ହେଇନି। ଲୋକମାନେ ପରିବର୍ତ୍ତନ ମୁହାଁ ହେଲେଣି। ଏଠି ଏମ୍ପି ଆସିଲା ପରେ, ଆମର ଅପରାଜିତା ଷଡ଼ଙ୍ଗୀ ଆସିଲା ପରେ ତାଙ୍କର ଲୋକପ୍ରିୟତା ବଢ଼ିଛି ଆଉ ମୋଦିଙ୍କର ବି ଲୋକପ୍ରିୟତା ବଢ଼ିଛି। ଲୋକମାନେ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଏଥର ମ୍ୟୁନିସିପାଲିଟିରେ ଆମେ 23ଟା ୱାର୍ଡ଼ରୁ ପାଖାପାଖି 23ଟା ୱାର୍ଡ଼ରେ କ୍ୟାଣ୍ଡିଡେଟ୍ ଦେଇଥିଲୁ, ଭଲ ପ୍ରଦର୍ଶନ ବି ହେଇଥିଲା। ଲୋକମାନେ ଆମ ସହିତ ବହୁତ ମାତ୍ରାରେ ଯୋଡ଼ି ହେଲେଣି। ଆଶା ରଖୁଛୁ ନିଶ୍ଚିନ୍ତ ଭାବେ ଭଲ ହେବ, ଏଠି ଡବଲ ଇଞ୍ଜିନ୍ର ସରକାର ହେବ।
ସଂଯୁକ୍ତ ମୋର୍ଚ୍ଚାର ବୈଠକ ଆମର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇଟା ସାରା ପ୍ରଦେଶରେ, ସାରା ପ୍ରଦେଶ କ'ଣ, ଆମର ଭାରତ ସାରା ଦେଶରେ ଏହି ପ୍ରକାର କାର୍ଯ୍ୟକ୍ରମ ଲାଗି ରହିଛି। ଆମର ସଂଗଠନକୁ ମଜବୁତ କରିବା ପାଇଁ, ମାନେ ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ଅଛନ୍ତି, ମୋଦିଜୀଙ୍କର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟେ ଆମର ମାଧ୍ୟମ। ଆମେ ସଂଯୁକ୍ତ ମୋର୍ଚ୍ଚାର ମିଟିଂ ସରିଲେ ଆମେ ଯେଉଁ ଲିଫଲେଟ୍ ଦିଆହେଇଛି, ସଫଳତାର ଲିଫଲେଟ୍, ତାକୁ ଆମେ ଘରେ ଘରେ ବୁଲି ବୁଥରେ ସବୁ ଲୋକଙ୍କ ପାଖରେ ପହଞ୍ଚେଇବୁ। ବିଗତ ଦିନର ବିଜେପି ଆଜିର ବିଜେପି ଭିତରେ ବହୁତ ଫରକ ଅଛି, ଆପଣ ଅନୁଭବ କରୁଥିବେ। କାର୍ଯ୍ୟକର୍ତ୍ତାମାନେ ଅହରହ ପରିଶ୍ରମ କରୁଛନ୍ତି।
ଏବଂ ବୁଥ୍ କମିଟି ଗୁଡ଼ା ଆପଣମାନେ ତ ଆମେ ମିଡ଼ିଆ ଭାଇମାନଙ୍କୁ ଡାକୁନୁ, ଯେଉଁଟା ବୁଥ୍ କମିଟିରେ ଆମର ପ୍ରାୟ ଜଟଣୀର ସମସ୍ତ ବୁଥ୍ କମିଟି ଆମର ହେଇସାରିଲାଣି, ଯେଉଁଟାକି ପ୍ରତି ବୁଥ୍ରେ 20-25 ଜଣ କାର୍ଯ୍ୟକର୍ତ୍ତା ଆମର। ଆମେ ଯୁଦ୍ଧ କରିବା ପାଇଁ ଆଗାମୀ ନିର୍ବାଚନ ପାଇଁ ପୁରା ସକ୍ଷମ ଅଛୁ। ନିଶ୍ଚିତ ଆମେ ଜୟଯୁକ୍ତ କରିବୁ 2024।
ଆଗାମୀ ଦିନରେ ନିର୍ବାଚନ, 2024ର ନିର୍ବାଚନକୁ ଆମେ ଭେଟିବାକୁ ଯାଉଛୁ। ଆଉ ଆଜି ଆପଣ ଦେଖନ୍ତୁ, ପ୍ରତି ଯୋଜନା ପ୍ରତି ଘରେ ଘରେ ମୋଦିଙ୍କର ପହଞ୍ଚିଛି। ଉଜାଲା ସେ ଉଜାଲା ହଉ, ଯେ ଅଟଳ ଜ୍ୟୋତି ଆମର ଆଲୋକୀକରଣ ହଉ, ସ୍ୱଚ୍ଛ ଭାରତ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଷ୍ଟାଣ୍ଡଅପ୍ ଷ୍ଟାର୍ଟଅପ୍, ମହିଳା ସଶକ୍ତିକରଣରେ ସମସ୍ତ କିଛି, ସବୁ କିଛି ଯେଉଁ କୁହାଯାଏ, ଯେଉଁ ବିନ୍ଦୁଠାରୁ ଇନ୍ଦୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କେନ୍ଦ୍ର ସରକାର କରିଛନ୍ତି, ମୋଦିଜୀ କରିଛନ୍ତି। ସେଇ ଯୋଜନାକୁ ଆମର ଯେଉଁ ମୋର୍ଚ୍ଚାର ଆଜି ଯେଉଁ 7ଟି ମୋର୍ଚ୍ଚାର ବୈଠକ ଥିଲା, ମୋର୍ଚ୍ଚା ହେଉଛି ଆମର ପାର୍ଟି ଯଦି ଗଛ ହୁଏ, ମୋର୍ଚ୍ଚା ହେଲା ଆମର ଶାଖା ପ୍ରଶାଖା। ତ ସେମାନଙ୍କୁ ଚଳଚଞ୍ଚଳ କରିବା ପାଇଁ, ସେମାନଙ୍କୁ ଆମର ଯେଉଁ ଆଗାମୀ କାର୍ଯ୍ୟକ୍ରମ ବିଷୟରେ ସଚେତନ କରିବା ପାଇଁ ଏବଂ ସେମାନଙ୍କୁ ପ୍ରେରଣା ଦେବା ପାଇଁ ଯେ ତୁମେମାନେ ଘରକୁ ଘର ଯାଇ ସମ୍ପର୍କ କର ଏବଂ ମୋଦିଜୀଙ୍କର ଯେଉଁ ଆମର ଯେଉଁ ଏଜେଣ୍ଡା ଅଛି ମୋଦି ଟୁ ମ୍ୟାନ୍, ମାନେ ମୋଦିଙ୍କ ପ୍ରତି ଘରେ ନେଇ ପହଞ୍ଚେଇବା, ମୋଦିଙ୍କର ଯେଉଁ ଯୋଜନାମାନଙ୍କୁ ପହଞ୍ଚେଇବା, ତାକୁ ନେଇ ଯେଉଁ ଆଜି ଆମର କାର୍ଯ୍ୟକ୍ରମ ଥିଲା, ଏହା ପ୍ରତି ଆମ ରାଜ୍ୟ ସାରା ପ୍ରତି ବିଜେପି ସବୁ ଜିଲ୍ଲାମାନଙ୍କରେ ଚାଲିଛି। ଆଜି ସେଇ କ୍ରମରେ ଆମର ଏଠି ସଂଯୁକ୍ତ ମୋର୍ଚ୍ଚାର ବୈଠକ ଥିଲା। ଆଉ ସେଠି ଆମେ ସବୁ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଥିଲୁ, ମଣ୍ଡଳ ସଭାପତିମାନେ ଯୋଗ ଦେଇଥିଲେ। ଆମର ମୁଖ୍ୟ ଏଜେଣ୍ଡା ହେଲା ଯେ ସବୁ ଯୋଜନାମାନଙ୍କୁ ନେଇକି ଘରେ ଘରେ ପହଞ୍ଚେଇବା, ଏତିକି।
2024 ନିର୍ବାଚନରେ ଜଟଣୀର ସ୍ଥିତି କେମିତି ଦେଖୁଛନ୍ତି ବିଜେପି?
ନିଶ୍ଚିତ ଜଟଣୀ ସ୍ଥିତି ବହୁତ ଭଲ ଅଛି। ଆମର କାର୍ଯ୍ୟକର୍ତ୍ତାମାନେ ବି ସକ୍ଷମ ଅଛନ୍ତି, ଆଗକୁ ମଧ୍ୟ ଜିତିବେ ମଧ୍ୟ।
ଜଟଣୀ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏଥିପାଇଁ କହୁଛେ, କାହିଁକିନା ଆମେ ବୁଥ ସ୍ତରରେ ଆମର କମିଟି କରିସାରିଲୁଣୁ। ପାଖାପାଖି 20 ପଞ୍ଚାୟତରେ ଆମର କମିଟି ସରିଲାଣି। ତେଣୁକରି ଆମର ସମସ୍ତ କମିଟି କରିବା ସହିତ ଆମେ ଆମର ତୃଣମୂଳ ସ୍ତରରେ ଆମର ବୈଠକ ବି ଗୋଟେ ଗୋଟେ ଫେଜ୍ରେ ଆମେ ଦୁଇ ଦୁଇଟା ଫେଜ୍ ବି କମ୍ପ୍ଲିଟ୍ କଲୁଣୁ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଆମେ ଲୁଲୁ ଭାଇଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ଆଗାମୀ 2024 ନିର୍ବାଚନକୁ ଫେସ୍ କରିବା ପାଇଁ।
ଆଜିର ଯେଉଁ ବୈଠକର କ'ଣ ବାର୍ତ୍ତା ଆପଣଙ୍କର?
ଆଜିର ବୈଠକ ଆମେ ମେ 29 ଯେମିତି ଆମର ସଫଳତାର ସହ ଆମେ ମୋଦିଜୀଙ୍କର 9 ବର୍ଷ ଶାସନର କମ୍ପ୍ଲିଟ୍ କଲେ, ତେଣୁ ସେହି ପରିପ୍ରେକ୍ଷୀରେ ଏକ ମାସ ଧରି ଆମକୁ ପାର୍ଟିର ନିର୍ଦ୍ଦେଶ ଅନୁସାରେ, ପାର୍ଟିର ଗାଇଡ଼ଲାଇନ୍ ଅନୁସାରେ ଆମେ ମାସ ସାରା ଆମର ଗୋଟେ କାର୍ଯ୍ୟପନ୍ଥା ସ୍ଥିର ହୋଇଛି। ତାର ଗୋଟିଏ ଆଜି କାର୍ଯ୍ୟପନ୍ଥା ସଂଯୁକ୍ତ ମୋର୍ଚ୍ଚାର ସମ୍ମିଳନୀ, ତାର ଆଜି ସମ୍ମିଳନୀ ଆମେ ଜଟଣୀରେ କଲୁ।
ଆଜି ଯେଉଁ ସଂଯୁକ୍ତ ଯୋଜନା ଆମର ଯେଉଁ ବୈଠକ କରାଗଲା ଲୁଲୁ ଭାଇଙ୍କ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ, ଆମର ଯେଉଁ ମଣ୍ଡଳର 7ଟା ମୋର୍ଚ୍ଚା ରହିଛି, ଆମର ମୋର୍ଚ୍ଚା ହେଇଯାଇଛି। ଆଉ ଆଗାମୀ ଦିନରେ ଆମର ଯେଉଁ କେନ୍ଦ୍ର ଯୋଜନା ଯେଉଁ ଆସୁଛି, ଯେଉଁ 90% ଟଙ୍କା ଆସୁଛି, ଆଙ୍କର 10% ଯେଉଁ ରହୁଛି, ଆମର ଯେଉଁ ଜଟଣୀ ମ୍ୟୁନିସିପାଲିଟିରେ ଯେଉଁ କାମ କରୁଛନ୍ତି, ଆଉ ଯେଉଁମାନେ ବିଧାୟକ ନାହାନ୍ତି ବି ଯେଉଁ ତାଙ୍କୁ ଧରିକିରି ସବୁଠି ଫଳକ ଇଏ ହେଉଛି, ତାଙ୍କର ଯେଉଁ ନଡ଼ିଆ ବାଡ଼ିବା ଯେଉଁ ଚାଲିଛି, ଆମେ ଯିଏ ବି କଣ୍ଟ୍ରାକ୍ଟର ନେବ ପ୍ରଥମେ ଆମର ରହିବ ଯେ ଫଳକ ଲଗାଅ, ଯୋଜନା କାହାର, ଯେଉଁ କାମ କରାଯିବ ତାର ସେ ଆଗ ଫଳକ ମାରିବେ। ଯଦି ନ କରିବେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପଚରାଯିବ, ନହେଲେ ଆରଟିଆଇରେ ମଗାଯିବ, ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। ତେଣିକି ଯାହା ବି କରିବାକୁ ପଡ଼େ ଆମେ କରିବୁ। ଆଉ ଜଟଣୀରେ ଆମର ବିଜୟ ସୁନିଶ୍ଚିତ ଆଗାମୀ ଦିନରେ।
ଭାରତୀୟ ଜନତା ପାର୍ଟି ସବୁବେଳେ ସମାଜର ସେବା ପାଇଁ ଉତ୍କଣ୍ଠିତ ଏବଂ ଆମେ ବିକାଶକୁ ଏଜେଣ୍ଡା କରିକି 2024ର ନିର୍ବାଚନ ମଇଦାନରେ ଓହ୍ଲାଇବୁ। ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ ଭାଷାରେ ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ଆମେ ସମସ୍ତଙ୍କୁ ନେଇକି ଆଗକୁ ଯିବାକୁ ଚାହୁଁଛୁ। ତେଣୁ ବର୍ତ୍ତମାନର ଓଡ଼ିଶାର ରାଜନୀତିରେ ଦେଖନ୍ତୁ, ସରକାର ଭେଣ୍ଟିଲେଟରରେ ଅଛନ୍ତି। ଆଜ୍ଞା, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ସିଧାସଳଖ 4.5 କୋଟି ଓଡ଼ିଆଙ୍କର ଭୋଟରେ ନିର୍ବାଚିତ ହେଇକି ଅଛନ୍ତି, ବାର୍ତ୍ତାଳାପ କରିପାରୁନାହାନ୍ତି ଆଜ୍ଞା, ସମ୍ବାଦ କରିପାରୁନାହାନ୍ତି, ତାଙ୍କର ପ୍ରକ୍ସି ପକାଇବା ପାଇଁ ଜଣେ ନିମ୍ନ ଶ୍ରେଣୀର ସଚିବ ଯାଉଛନ୍ତି ଏବଂ ସମସ୍ତ ସରକାରୀ ଘୋଷଣା ଯିଏକି ସାଂସଦ ଆଉ ମନ୍ତ୍ରୀ ବିଧାୟକ ଥାଉ ଥାଉ ନିଜେ ଘୋଷଣା କରୁଛନ୍ତି। ଆମେ ଓଡ଼ିଶାରେ ଗଣତନ୍ତ୍ରର ହତ୍ୟା ହେଲା ବୋଲି ଭାବୁଛୁ। ଭାରତୀୟ ଜନତା ପାର୍ଟି କହୁଛି ଆଜ୍ଞା, ଯଦି ଶାସନ ଅପାରଗ ଅଛି, ଶାସକ ଯଦି ଆସିପାରୁନାହାନ୍ତି, ତେବେ ଭାରତୀୟ ଜନତା ପାର୍ଟି ତାଙ୍କର ଇସ୍ତଫା ଦାବି କରୁଛି। ଆଜ୍ଞା, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିପାରିବେନି, ଓଡ଼ିଶାବାସୀଙ୍କର ଭୋଟରେ ନିର୍ବାଚିତ ଗଣତନ୍ତ୍ର ଶାସନରେ ସିଧାସଳଖ ସମ୍ବାଦ କରିପାରୁନାହାନ୍ତି, ସେଠି ଜଣେ ସଚିବ ଆସିକି, ଅମଲାତନ୍ତ୍ରର ଜଣେ ସଚିବ ଆସିକିରି ଘୋଷଣା କରୁଛନ୍ତି। ଆଜ୍ଞା, ସାଂସଦ, ବିଧାୟକ, ମନ୍ତ୍ରୀ ଅପାରଗ, କେହି କିଛି କହୁନାହାନ୍ତି। ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ଅଛି ଓଡ଼ିଶାରେ ଆଜ୍ଞା, ସବୁ ଦକ୍ଷିଣ ଭାରତୀୟମାନେ ନେଉଛନ୍ତି। ତେବେ ଓଡ଼ିଶାର ଲୋକ କ'ଣ ଭକୁଆ? 4.5 କୋଟି ଜନସାଧାରଣ ଭୋଟ ଦେଇ ନିର୍ବାଚିତ କରିଛନ୍ତି। 23 ବର୍ଷ ଧରି ଶାସନର ଗାଦିରେ ଥିବା ସତ୍ତ୍ୱେ ଆମେ କୌଣସି ପ୍ରକଳ୍ପ ପାଇପାରୁନାହୁଁ, ସବୁ ଦକ୍ଷିଣ ଭାରତୀୟ। କାହିଁକି ଆଜ୍ଞା? ଆମର କ'ଣ ଦକ୍ଷତା ନାହିଁ? ଆମର କ'ଣ ଖଣି ଖାଦାନର ଅଭାବ ଅଛି? ଆମେ କ'ଣ ଆତ୍ମନିର୍ଭର ହେବା ପାଇଁ ଚାହୁଁନୁ କି? ଆପଣ କରୋନା କାଳରେ ଦେଖନ୍ତୁ, ଶହ ଶହ ଓଡ଼ିଶାର ଯୁବକ ଦାଦନ ଖଟିବା ପାଇଁ ଯାଇଥିଲେ ଆଜ୍ଞା। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯିଏ ଯେଉଁ ଜାଗାରେ ଥିଲେ ସୁରକ୍ଷିତ ତାଙ୍କୁ, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପ୍ରୟାସ ଥିଲା ସୁରକ୍ଷିତ ଭାବେ ଓଡ଼ିଶାକୁ ଫେରିବେ ସେମାନେ। କିନ୍ତୁ ଯେତେବେଳେ ପ୍ରଶ୍ନ ଆସୁଛି ବେକାରୀ ସମସ୍ୟାର, ଯେତେବେଳେ ପ୍ରଶ୍ନ ଆସୁଛି କୃଷକର, ଯେତେବେଳେ ପ୍ରଶ୍ନ ଆସୁଛି ମହିଳାର, ସେ ସବୁ ଜିନିଷକୁ ଯଦି ଜଣେ ସଚିବ ଘୋଷଣା କରିବ, ତେବେ ଓଡ଼ିଶାରେ କି ପ୍ରକାର ଶାସନ ଚାଲୁଛି? ମୋର ଏଇ ପ୍ରଶ୍ନଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହେଉଛି। ତଳ ଦିନରେ ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଙ୍କୁ ଏଇ ବିଷୟବସ୍ତୁକୁ ନେଇକି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆଜ୍ଞା। ମୁଁ କହିବାକୁ ଚାହେଁ, ଆପଣଙ୍କ ଗଣମାଧ୍ୟମର ସାହାଯ୍ୟରେ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ଜିଲ୍ଲାର ଜଣେ ସାଧାରଣ କର୍ମୀ ହିସାବରେ ମୁଁ କହିବାକୁ ଚାହେଁ, ଜଣେ ଦଳର ବରିଷ୍ଠ ନେତା ପ୍ରକାଶ ସାମଲ ମହୋଦୟ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ ଅସୁସ୍ଥ ଥିବାରୁ ସିଏ ତାଙ୍କର ପ୍ରକ୍ସି ପକାଇବା ପାଇଁ ବାବୁଙ୍କୁ ପଠାଉଛନ୍ତି। ଆଜ୍ଞା, ଏଇଟା କ'ଣ ଆମ ସାଂସଦଙ୍କର ପଚାରିଥିବା ପ୍ରଶ୍ନର ସଠିକ୍ ଉତ୍ତର କି? ଉତ୍ତର ଦେବା ଭଳିଆ capacity, they are not capable in the mean time ଆଜ୍ଞା। ତାଙ୍କର କାପାସିଟି ନାହିଁ, ତାଙ୍କର ସାମର୍ଥ୍ୟତା ନାହିଁ ଉତ୍ତର ଦେବା ପାଇଁ। ତେଣୁ ଗୋଦରା କୋଡ଼େ ଯେତେ ମାଡ଼େ ସେତେ ଆଜ୍ଞା। ଯେଉଁ ପ୍ରହେଳିକା ଦେଖେଇ 23 ବର୍ଷ ଧରି ରାଜ୍ୟର ଶାସନ ଡୋରିକୁ ମଙ୍ଗକୁ ସେମାନେ ଧରିଛନ୍ତି, ନିଶ୍ଚିନ୍ତ ରୂପେ 4.5 କୋଟି ଓଡ଼ିଆବାସୀ ସେ କଥା ଜାଣିଲେଣି ଏବଂ 2024 ନିର୍ବାଚନରେ ସେଇ ପିକ୍ଚରଟା ଆମେ ପୁରା ଦେଖେଇବୁ।
ସୁଜଲା ସୁଫଲା ମଲୟଜ ଶୀତଲା ଶ୍ୟାମଳା ମାତରଂ ବନ୍ଦେ ମାତରମ୍।